ଓଡ଼ିଶା ନୁହେଁ, ସମଗ୍ର ସନାତନ ସମାଜର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର ପୂଜ୍ୟ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜୀବନ ଉପରେ କୃତି ଓ ବ୍ୟକ୍ତିତ୍ୱ ନାଁରେ ଦୁଇଟି ଓଡ଼ିଆ ଓ ହିନ୍ଦୀ ପୁସ୍ତକ ବିମୋଚନର ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ମାର୍ଗଦର୍ଶକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମାନନୀୟ ସର କାର୍ଯ୍ୟବାହ ଶ୍ରୀ ଦତ୍ତାତ୍ରେୟ ହୋସବଲେଜୀ, ଆମ ଓଡ଼ିଆ ଜନଜୀବନର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର ପୂଜ୍ୟ ସ୍ୱାମୀ ପରମହଂସ ପ୍ରଜ୍ଞାନନ୍ଦ ମହାରାଜଜୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀଜୀ, ଏ ସଂସ୍ଥାର ସଂଗଠନର ଅଧ୍ୟକ୍ଷ ଅତ୍ୟନ୍ତ ସମ୍ମାନର ବ୍ୟକ୍ତିତ୍ୱ ସ୍ୱାମୀ ଜୀବନ ମୁକ୍ତାନନ୍ଦଜୀ, ଏ ସଂସ୍ଥାର ନ୍ୟାସୀ ମନସୁଖ ଭାଇ ମନସୁଖଲାଲ ସେଠିଆ ମହାଶୟ, ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହାଶୟ, ଓଡ଼ିଶାର ଆଦରଣୀୟ ରାଜ୍ୟପାଳ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ଆମ ସମସ୍ତଙ୍କ ଭିତରେ ଏଠି ଉପସ୍ଥିତ ଥିବା, ସ୍ୱାମୀଜୀଙ୍କୁ ପ୍ରତ୍ୟକ୍ଷ ପ୍ରାରମ୍ଭିକ ଅବସ୍ଥାରେ ଦେଖିଥିବା, ଆମ ଭିତରେ ଉପସ୍ଥିତ ଥିବା ଆଦରଣୀୟ ସରୋଜା, ଏ ପୁସ୍ତକର ଲେଖକ ଦ୍ୱୟ ଶ୍ରୀ ନନ୍ଦନ ମହାଶୟ, ବାଞ୍ଛାନିଧି ମହାଶୟ ତଥା ପ୍ରକାଶକ ବନ୍ଧୁ ପ୍ରଭାତଜୀ ଆଉ ବିଭୁ ଭାଇ, ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ବନ୍ଧୁମାନେ, ସାଂସଦ ଆଉ ବିଧାୟକ ବନ୍ଧୁମାନେ, ପୂଜ୍ୟ ସନ୍ଥ ସମାଜ, ବିଚାର ପରିବାର ସମୂହ ସମସ୍ତ ବନ୍ଧୁମାନେ, ସମସ୍ତ ନାଗରିକ ବନ୍ଧୁମାନେ, ମିଡିଆର ବନ୍ଧୁମାନେ, ମୋ ସୌଭାଗ୍ୟ ସ୍ୱାମୀଜୀଙ୍କର ପୁସ୍ତକ ବିମୋଚନ ଉତ୍ସବରେ ମୁଁ ଏଠି ଯୋଗ ଦେଇପାରିଥିବା। ସ୍ୱାମୀଜୀଙ୍କ ସମ୍ପର୍କରେ ମୁଁ ପିଲାଦିନୁ ଶୁଣିଛି। ଆମ ଘରେ ଆମ ଯୋଉ କଥା ଏଠି ଉଲ୍ଲେଖ କରାଯାଉଥିଲା, ତାଳଚେର କଥାକୁ ଉଲ୍ଲେଖ କରାଯାଉଥିଲା। ଆମେ ସମସ୍ତେ ସ୍ୱତନ୍ତ୍ରତା ସଂଗ୍ରାମର ଅଭୁଲା ସ୍ମୃତିର ଦାୟକମାନେ। ମୁଁ ସ୍ୱାମୀଜୀଙ୍କୁ ଏଇପାଇଁ ଜାଣିଥିଲି, ପିଲାଦିନୁ ସେ ଦାଶରଥୀ ପାଣି, ଆମ ଦାଶରଥୀ ପାଣି ଆମ ଅଞ୍ଚଳର ପବିତ୍ର ମୋହନ ପ୍ରଧାନଙ୍କର ଅନନ୍ୟ ଅନୁଯାୟୀ ଥିଲେ। ଦାଶରଥୀ ପାଣିଙ୍କର ଇଏ ହେଲେ ଭାଇ, ମାମୁଁ ପୁଅ ଭାଇ। ସ୍ୱାମୀଜୀଙ୍କ ସମ୍ପର୍କରେ ଆମର ଅନେକ ତାଳଚେର ଲୋକ କଥା ଅଛି। ସ୍ୱାମୀ ଏଇଆ କରିଥିଲେ, ସେୟା କରିଥିଲେ। ଏବେ ମୁଁ ତାଙ୍କ ଗାଁକୁ ଯାଇଥିଲି, ଜଣେ ବହୁତ ବୃଦ୍ଧ ପୁରାଣ ଦେଖାଲେ, ତୁମେ ଜାଣି ସ୍ୱାମୀ ଲକ୍ଷ୍ମଣ କଣ କରନ୍ତି? କୀର୍ତ୍ତନ କରନ୍ତି। ଆଉ 5-5 ଫୁଟ ଉପରକୁ ସେ କୀର୍ତ୍ତନ କରିକି ଉପରକୁ ଚଢ଼ିଯାଆନ୍ତି। ଏ ପ୍ରକାର ଅନେକ ଲୋକ କଥା ଆମେ ଶୁଣିଛୁ। ଆଜିରୁ ଠିକ 40 ବର୍ଷ ପୂର୍ବେ, 1986 ମସିହା, ମୁଁ କଲେଜରେ ପଢୁଥିଲି, ହାୟର ସେକେଣ୍ଡାରୀରେ ପଢୁଥିଲି। ତତ୍କାଳୀନ ଆମ ସଂଘର ସହପ୍ରାନ୍ତ ପ୍ରଚାରକ ଶ୍ୟାମ ଗୁପ୍ତାଜୀ ମୋତେ ଫୋନ କଲେ, କହିଲେ, ବିପଦ ପରିସ୍ଥିତି ଅଛି, ସ୍ୱାମୀଜୀ ପାଣିଗଡ଼ ଆଶ୍ରମ ଅଛି, ଅନୁଗୁଳ ଆଉ ଆମ ତାଳଚେର ଭିତରେ ପାଣିଗଡ଼ ଆଶ୍ରମ ଅଛି, ପାଣିଗଡ଼ ଆଶ୍ରମରେ ସେଠି ଅଛନ୍ତି, ଶୁଣାଯାଉଛି ବେଙ୍ଗଲର ସରକାର ସ୍ୱାମୀଜୀଙ୍କୁ ଗିରଫ କରିପାରେ, ତୁମେ କିଛି ସାହାଯ୍ୟ କରିପାରିବ? ମୁଁ ସେତେବେଳେ ଛାତ୍ର ସଂସଦର ସଭାପତି ଥିଲି। କଣ କରିବି ସାହାଯ୍ୟ କୁହନ୍ତୁ? ତୁମେ 40-50 ଜଣ ପିଲାଙ୍କୁ ନେଇକି ସେଠି ରାତିରେ ଜଗିପାରିବ? ମୁଁ ବିଲକୁଲ ଜଗିପାରୁନି। ମୁଁ ସ୍ୱାମୀଜୀଙ୍କୁ ପ୍ରତ୍ୟକ୍ଷ କେବେ ଦେଖିନଥିଲି। ଆମେ ଆମ ଘରକୁ 10-15 କିଲୋ ଦୂର ହବ, ମୁଁ କୌଣସି ମୋର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ସାଙ୍ଗସାଥିଙ୍କୁ ଡାକିଲି। ଆମେ ରାତିରେ ପହଞ୍ଚିଲୁ ସ୍ୱାମୀଜୀଙ୍କ ସେ ପାଣିଗଡ଼ ଆଶ୍ରମରେ। ସ୍ୱାମୀଜୀ ଚିହ୍ନା ପରିଚୟ ନାହିଁ। ମୁଁ ଜାଣିଥିଲି ଧଳ ସେ ରହୁଥିଲେ, ଆମର ସମାଚାର ତାଙ୍କ ଘରେ ରହୁଥିଲେ, ତା ଗାଁ ପାଖରେ ଆଶ୍ରମ ଥିଲା। ସ୍ୱାମୀଜୀ ପଚାରିଲେ, ଠେଙ୍ଗା ଆଣିଛ? ତୁମେ ଆସିଛ ଯୁବକ ମାନେ, ଠେଙ୍ଗା ଧରିକି ଆସିଛ ନା ନାହିଁ? ନାଇଁ, ଠେଙ୍ଗା ଧର। କି ରଖିବ ତମେ? ତମେ ଠେଙ୍ଗା ଧର, ଲଢ଼େଇ କରିବା ପାଇଁ ହେବ। ସେତେବେଳେ ଆମକୁ ରାତି ରାତି ତମାମ ଓଡ଼ିଶାର ସାମାଜିକ ଚିତ୍ର, ଓଡ଼ିଶାର ଧର୍ମାନ୍ତରଣ, ଓଡ଼ିଶାର ସାମାଜିକ ଚିତ୍ର ବିଷୟରେ ମଧ୍ୟ ସ୍ୱାମୀ ବୁଝେଇଥିଲେ। ପ୍ରଥମ ଦେଖା ସ୍ୱାମୀଙ୍କ ସାଙ୍ଗରେ ଆଜକୁ 40 ବର୍ଷ। ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେବେଳେ ଅଧ୍ୟୟନ କଲି, ସେ ମୁଁ ଭୁଲ ରାଜ୍ୟପାଳ କହିଲି ସୁରମାଙ୍କୁ, ଆରେ ହେବେ ଥିଲେ ରାଜ୍ୟପାଳ, କଣ ଅସୁବିଧା ଅଛି? ଆମର ଏଇଠି ଦ୍ରୌପଦୀ ବାପା ରାଜ୍ୟପାଳ ହେଇକି କୋଉ ଜାଗାରେ ପହଞ୍ଚିଗଲି। ସୁରମା ପାଢ଼ୀ ଆମ ରାଜ୍ୟର ଜଣେ ଖ୍ୟାତ ପ୍ରଧାନମନ୍ତ୍ରୀ। ତେଣୁ ଆଜି ଆମ ସୌଭାଗ୍ୟ, ଓଡ଼ିଶାର ରାଜସ୍ୱ ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଜୀଙ୍କ ଆଶୀର୍ବାଦ ଆଉ ଦୁଇ ଯିଏ ମୋତେ ସଂଶୋଧନ କରିବା ପାଇଁ ତାଙ୍କୁ ସ୍ୱୀକାର। ଯୋଉ କଥା ଏଠି ଉଲ୍ଲେଖ କରାଯାଉଥିଲା, ଯୋଉ କଥା ଏଠି ଉଲ୍ଲେଖ କରାଯାଉଥିଲା ଯେ ସ୍ୱାମୀଜୀଙ୍କୁ ଯେତେବେଳେ ହିମାଳୟରୁ ଫେରିଲେ, ଆପଣମାନେ ସ୍ୱାମୀଜୀଙ୍କ ସମ୍ପର୍କରେ ବହି ଉଲ୍ଲେଖ ଅଛି, କେବଳ ସ୍ୱାମୀଜୀ ଆଧ୍ୟାତ୍ମିକ ନଥିଲେ, କେବଳ ସ୍ୱାମୀଜୀ ଜାଗର ଧରି ନଥିଲେ, ସ୍ୱାମୀଜୀ ଭାରତର ସ୍ୱାଧୀନତା ସଂଗ୍ରାମର ଅନନ୍ୟ ଜନନାୟକ ଥିଲେ। ଗୁରୁଜୀଙ୍କ ସହିତ କାମ କରୁଥିଲେ। ସେ ଗାଁର ଆମ ଅଞ୍ଚଳର ଗଜା ଢେଙ୍କାନାଳ ଗଡ଼, ତାଳଚେର ଗଡ଼, ପାଲଲହଡ଼ା ଗଡ଼, ଯୋଉମାନେ ରାଜା ରାଜୁଡ଼ା ମାନେ ଇଂରେଜମାନଙ୍କ ସାଙ୍ଗେ ଥିଲେ, ମୁଁ ଜମା ଚାହିଁକି ଏମାନେ ଥିଲେ ରାଜା ରାଜୁଡ଼ା ମାନେ ଇଂରେଜମାନଙ୍କ ସାଙ୍ଗରେ। ଆମେ ଲଢ଼ିଥିଲୁ, ସ୍ୱାମୀଜୀଙ୍କ ନେତୃତ୍ୱରେ ଲଢ଼ିଥିଲୁ, ଡାକ୍ତର ପାଣିଙ୍କ ନେତୃତ୍ୱରେ ଲଢ଼ିଥିଲୁ, ପବିତ୍ର ମୋହନ ପ୍ରଧାନଙ୍କ ନେତୃତ୍ୱରେ ଲଢ଼ିଥିଲୁ। ସେ ଗାଁର ନାୟକ ହେଲେ ସ୍ୱାମୀଜୀ। ସ୍ୱାମୀଜୀ ଯେତେବେଳେ ସ୍ୱାଧୀନତା ହେଇଗଲା, ତାଙ୍କ ମନରେ ଆସିଲା, କଣ ମୁଁ କରିବି, ଦେଶ ସ୍ୱାଧୀନ ହେଇଗଲା। ସେ ଚାଲେ ଆଧ୍ୟାତ୍ମିକ ଭାବେ ହିମାଳୟ ଗଲେ। ଥିଲେ ତ କ୍ରାନ୍ତିକାରୀ। ହିମାଳୟରୁ ଫେରିଲା ପରେ କାଳିଆ ଗୋଟେ ଆଶ୍ରମରେ ରହୁଥିଲେ। ଗୋରଖ ଆନ୍ଦୋଳନ କରିଯାଇଥିଲା, ଭୂପେନ ବାବୁଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ହେଇଯାଇଥିଲା, ଆମ ସଂଘର ଅଧିକାରୀ ବାବୁରାଜଙ୍କ ସମ୍ପର୍କ ହେଇଯାଇଥିଲା। ତାଙ୍କର ସେ ଡକ୍ଟର ମହତାବ ଖବର ପାଇଲେ। ଡକ୍ଟର ମହତାବ ଭୂପେନ ବାବୁ ଡାକିଲେ, ଭୂପେନ ବାବୁ ଆସ, ତୁମର ଆରଏସଏସ ବାଲା ବାବା ଜଣେ କିଏ ଅଛି କାଳିଆଗଡ଼ରେ, ମାରା ଆସୁଛନ୍ତି, ସେ ଏଠି କଣ କରୁଛି? ତ ପଠାଅ ଫୁଲବାଣୀ। ଫୁଲବାଣୀକୁ ଯଦି ବାବା ନ ଯିବ, ଫୁଲବାଣୀ ଓଡ଼ିଶାରେ ରହିବନି, ଫୁଲବାଣୀ ବାବାଙ୍କୁ ପଠାଅ। ପରେ ମୁଁ ବାବାଙ୍କୁ କନଫର୍ମ କରିଛି, ସ୍ୱାମୀଜୀଙ୍କୁ, ବାବା ଏଇଟା ସତ କଥା। ମତେ ଏ କଥା କହିଲେ, ମତେ ଡକ୍ଟର ମହତାବଙ୍କ ସୁଯୋଗ୍ୟ ପୁତ୍ର ଭରତଜୀ ବାବୁ କହିଲେ। ମୁଁ ଥରେ ତାଙ୍କୁ ପଚାରିଲି ପ୍ରତ୍ୟକ୍ଷ ଭାବେ ସ୍ୱାମୀଜୀଙ୍କୁ, ହଁ ଡକ୍ଟର ମହତାବ ଆମକୁ ପଠେଇକି ସେଠିକି ପଠେଇଲେ, ସେ ମୁଁ କହନ୍ତି, ଆମେ କହନ୍ତି, ଆମକୁ ପଠେଇଲେ ଫୁଲବାଣୀ, ଆମେ ଗଲୁ, ଫୁଲବାଣୀରେ କାମ କଲୁ। ସ୍ୱାମୀଜୀ ଫୁଲବାଣୀରେ କଲେ କଣ? ସ୍ୱାମୀଜୀ ଫୁଲବାଣୀରେ ଚାଷ କଲେ, ଫୁଲବାଣୀରେ ପୋଡୁ ଚାଷକୁ ବନ୍ଦ କଲେ, ପାଠ ପଢେଇଲେ, ସଂସ୍କୃତ ପାଠ ପଢେଇଲେ, ଝିଅମାନଙ୍କୁ ପାଠ ପଢେଇଲେ, ସ୍ୱାବଲମ୍ବୀ କଲେ, ସ୍ୱାଭିମାନୀ କଲେ, ସାହସୀ କଲେ, ନିର୍ଭୀକତା ତିଆରି କଲେ, ସାମାଜିକ ସମରସତା ତିଆରି କଲେ। ଓଡ଼ିଶାରେ ସମସ୍ତ ସନ୍ଥ ସମାଜ, ଓଡ଼ିଶାର ସାମାଜିକ ସମରସତା, ଆମେ ମହିମା ସମ୍ପ୍ରଦାୟର ଏଇଠି ଗାୟକ। ଓଡ଼ିଶାର ସନ୍ଥମାନେ ମଠ ମନ୍ଦିର ବନେଇନାହାନ୍ତି। ଓଡ଼ିଶାର ସାଧୁ ସନ୍ଥମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଆରମ୍ଭ କରିକି ପ୍ରଜ୍ଞାନନ୍ଦଙ୍କ ପର୍ଯ୍ୟନ୍ତ କିମ୍ବା ଜୀବନ ଚୈତନ୍ୟ ଆରମ୍ଭ କରିକି ରମେଶ ବାବା କରୁଛନ୍ତି। ଏମାନେ ଗାଁ ଗଣ୍ଡାରେ ବୁଲି ଓଡ଼ିଶାର ଗରିବ, ନିଷ୍ପେଷିତ, ଦଳିତ ଲୋକମାନଙ୍କ ଭିତରେ ସନାତନ ଭାବକୁ ତିଆରି କରିକି ସମାଜକୁ ଏକ କରିବାର କାମ କରୁଛନ୍ତି। ଆଜି ସ୍ୱାମୀଜୀ ତାଙ୍କର ପୁରା ଜୀବନକୁ ଏ ପ୍ରକାର ବଳିଦାନ, ଗୋଟେ ଆର୍ଘ୍ୟ ରୂପେ, ଗୋଟେ ଦୀପ, ଗୋଟେ ଆର୍ଘ୍ୟ ହେଇକି, ଗୋଟେ ସଳିତା ହେଇକି ନିଜକୁ ଆହୁତି ଦେଲେ। ମୁଁ ସେ କଷ୍ଟଦାୟକ ମୁହୂର୍ତ୍ତ ଭୁଲି ପାରିବିନି। ଜନ୍ମାଷ୍ଟମୀ ଦିନ ଆଦରଣୀୟ ବିପିନ ବିହାରୀ ନନ୍ଦଙ୍କର ଆମେ ସବୁ ହେଲୁ ସେଇ ଗାଁ ଲୋକମାନେ। ମୋ ସୌଭାଗ୍ୟ, ମୁଁ ଆଜି ଯୋଉଠି ତାଳଚେର ରହୁଛି, ସେଇ ଗାଁ ମୁଁ ବିପିନ ମଉସାଙ୍କ ଗାଁରେ ବି ରହୁଛି, ଜନ୍ଦାବାଲ ଗାଁରେ ରହୁଛି, ତା ବାପା ନାଁ ହେଲା ଗୁରୁଜା। ମତେ ସେ ଫୋନ କଲେ, ତୁ ଜାଣିଲୁ, ଏବେ ଏବେ ସ୍ୱାମୀଜୀଙ୍କୁ ହତ୍ୟା ହେଇଗଲା। ଏ ବିଷୟ ସହ୍ୟ କରିବା ଭଳିଆ କଥା ନଥିଲା। ନିଷ୍ଠୁର ସତ୍ୟକୁ ଆମେ ସମସ୍ତେ ଆଜି ସ୍ୱୀକାର କରିକି ଆଜି କରୁଛନ୍ତି। ସ୍ୱାମୀଜୀଙ୍କର କେବଳ ତାଙ୍କ ମୃତ୍ୟୁକୁ ମନେ ପକେଇଲେ ହେବନି, ମୃତ୍ୟୁ ସମ୍ପର୍କରେ ଯୋଉ ବିଷୟ ଅଛି ତାକୁ ଯିଏ ଦେଖିବା କଥା ସେ ଦେଖିଲେ। କିନ୍ତୁ ମୁଁ ଆଜି ଏ ଯୋଉ ସୁଧୀର ଏଇଠି ଅଛନ୍ତି, ସୁଧୀର ଏଇଠି ଅଛନ୍ତି, ସ୍ୱାମୀଜୀ ଯୋଉ ମୂଲ୍ୟବୋଧ ପାଇଁ ଲଢ଼େଇ କରିଥିଲେ, ଯୋଉ ମୂଲ୍ୟବୋଧ ପାଇଁ ଜୀବନକୁ ଉତ୍ସର୍ଗ କଲେ, ସଠିକ ରୂପରେ ବଳିଦାନ ଦେଲେ, ଆମେ ଯଦି ତାଙ୍କର ଗାୟକ, ଆମେ ସେଇ ପ୍ରେରଣାକୁ ନେଇକି ଓଡ଼ିଶା ଆଉ 10 ବର୍ଷ ପରେ 100 ବର୍ଷ ପୂର୍ବ ନିଜକୁ ଶତବାର୍ଷିକୀ ଗୋଟେ, ଆଉ 20 ବର୍ଷ ପରେ ଆମ ଭାରତ ସ୍ୱାଧୀନତା ହେବ। 80 ବର୍ଷ ପରେ ପୂର୍ବେ ସ୍ୱାମୀଜୀ ଲଢ଼େଇ କରିଥିଲେ ଦେଶ ପାଇଁ। ଆମକୁ ବିକଶିତ ଭାରତ କରିବା ପାଇଁ ହେଲେ ସ୍ୱାମୀଜୀଙ୍କ ଦ୍ୱାରା ଦେଖା ଦେଇ ଯୋଉ ଦର୍ଶାଯାଇଥିବା ପଥକୁ ଆମକୁ ପାଥେୟ କରିକି, ଆତ୍ମସାତ କରିକି ଆମେ ସେଥିରେ ଆଗକୁ ଯିବା। ଏଇଟା ସ୍ୱାମୀଜୀଙ୍କ ପ୍ରତି ଆମ ସମସ୍ତଙ୍କର ସଠିକ ଶ୍ରଦ୍ଧାଞ୍ଜଳି ହେବ। ୟାକୁ ଆପଣମାନେ ଦାୟିତ୍ୱ ସହ କରିବେ, ଏଇଟା ମୋର ପୁରା ବିଶ୍ୱାସ ନିବେଦନ। ବାକି ରହିଲା ଆଗାମୀ ଏଇ ବର୍ଷ ସ୍ୱାମୀଜୀଙ୍କର ଶତବାର୍ଷିକ ପାଳନ କରାଯିବ। ଏଇଟା ସମସ୍ତଙ୍କ ପାଇଁ, ବିଶେଷ କରିକି ସ୍ୱାମୀଜୀଙ୍କର ଅନୁଯାୟୀମାନଙ୍କ ପାଇଁ, ଓଡ଼ିଶାର ସନାତନୀ ବର୍ଗ ପାଇଁ ଗୋଟେ ପରମ ଅବସର। ଓଡ଼ିଶାର ଅନେକ ସାଧୁ ସନ୍ଥ ପରମ୍ପରା ଅଛି, ସମସ୍ତଙ୍କୁ ଏକ କରିକି ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କୁ ହୃଷ୍ଟପୁଷ୍ଟ କରିବା, ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କୁ ପାଠ ପଢ଼େଇବା, ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କ ଭିତରେ ସ୍ୱାଭିମାନ ଭରିତ କରି କୋଣାର୍କ ତିଆରି କରିବାର ସାହସ ତିଆରି କରିବା, ଓଡ଼ିଶାର ମୂଳ ବିଷୟ ମହାପ୍ରଭୁ ଜଗନ୍ନାଥଙ୍କର ଆଦର୍ଶ ଅନୁପ୍ରାଣିତ ହେଇକି ପୁରା ବିଶ୍ୱକୁ ନିଜର ପରିବାର ଭାବେ ମାନିବା। ଏଇଟା ସ୍ୱାମୀଜୀଙ୍କର ଶତବାର୍ଷିକ ଆମ ପାଇଁ ସଂକଳ୍ପନା ହଉ। ମୁଁ ଆଉ ଟିକେ ନିମନ୍ତ୍ରଣ କରୁଛି, 21 ଅଗଷ୍ଟରେ ଆପଣ ସମସ୍ତେ ସାଧୁ ସନ୍ତଙ୍କୁ ବିଶେଷ କରି ନିମନ୍ତ୍ରଣ କରୁଛି, ଆପଣ ଗୁରୁଜା ଗାଁକୁ ଆସିବେ, ତାଳଚେରକୁ ଆସିବେ। ଆମ ସମସ୍ତଙ୍କର ଦାୟିତ୍ୱ ରହିବ ଆପଣଙ୍କ ସେବା କରିବାର, ଆପଣଙ୍କ ଆତିଥ୍ୟ କରିବାର। ଆମେ 2026 ବର୍ଷ ଆଦର୍ଶରେ, ସ୍ୱାମୀଜୀଙ୍କ ପ୍ରେରଣାରେ ବନେଇବାର ସଂକଳ୍ପ କରୁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ।